Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important Odisha GK and Odisha current affairs ଉପରେ, ଯାହାକି ଆପଣମାନଙ୍କର contractual high school teacher third phase ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର ଜୁନିୟର ଟିଚର ମଧ୍ୟ ଆସୁଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆମର CHT and ଜେଟିରେ ଆପଣମାନଙ୍କର current affairs and GK section same syllabus ରହିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 25 କୋଶ୍ଚିନ୍ ଡିସ୍କସନ୍ କରିବା, ଟୋଟାଲ୍ 25 କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର SST, JT, OAVS, PEO, CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆଉଟ୍ ଅଫ୍ 25 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ କିଛି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who received the National Teachers Award 2020 from Odisha? ତ ରିସେଣ୍ଟଲି ଆମର ଯେଉଁ 5 ତାରିଖ, ସେପ୍ଟେମ୍ବର 5 ଗୁରୁ ଦିବସ ଥିଲା, ସେଇ ଉପଲକ୍ଷେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଓ ଆମ ଦେଶରେ ବା ସମଗ୍ର ଦେଶରେ 46 ଜଣ ଶିକ୍ଷକଙ୍କୁ ନ୍ୟାସନାଲ୍ ଟିଚର୍ସ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାରୁ ଜଣେ ଅଛନ୍ତି ଶିକ୍ଷକ। ତ ତାଙ୍କ ନାଁ କ'ଣ ସେ ପଚାରିଛି, ମାନେ କିଏ ଗ୍ରହଣ କରିଛନ୍ତି? ତ ଏଇଠି ଅଶୋକ ପତି, ସୁନିତା ସାହୁ, ଈଶ୍ୱର ଚନ୍ଦ୍ର ନାୟକ ନା ନୀରଜ ସକ୍ସେନା? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଈଶ୍ୱର ଚନ୍ଦ୍ର ନାୟକ। ଈଶ୍ୱର ଚନ୍ଦ୍ର ନାୟକ ସେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର KANA Kanapur ୟା କଣାପୁର ସେଇଟା କହିପାରିବିନି, କଣାପୁର ଅପର ପ୍ରାଇମେରୀ ସ୍କୁଲର ସେ ଜଣେ ଟିଚର। ସେ ଟିଚିଂ କ୍ଷେତ୍ରରେ ଭଲ ଇନିସିଏଟିଭ୍ କରିଛନ୍ତି ଆଉ ସେ ନିଜ ଗାଁରେ ଗୋଟାଏ ଲାଇବ୍ରେରୀ ଖୋଲିଛନ୍ତି। ତ ତା ସହିତ ପିଲାମାନଙ୍କୁ ଫ୍ରିରେ କମ୍ପ୍ୟୁଟର ମଧ୍ୟ ଶିକ୍ଷା ଦେଉଛନ୍ତି ପ୍ରାଇମେରୀ ପିଲାମାନଙ୍କୁ। ତ ସେଥିଯୋଗୁଁ ତାଙ୍କୁ ଏଇ ପୁରସ୍କାରରେ ସମ୍ମାନିତ କରାଯାଇଛି। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କେଉଁ ଜିଲ୍ଲାରେ ପଚାରିବ, ତ ପୁରୀ ଜିଲ୍ଲା। ଆଉ କିଏ ପାଇଛନ୍ତି? ଈଶ୍ୱରଚନ୍ଦ୍ର ନାୟକ ପାଇଛନ୍ତି। ଆଉ କିଏ ପ୍ରଦାନ କରିଛନ୍ତି ନା ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରଦାନ ତାଙ୍କୁ କରିଛନ୍ତି। କେତେ ଜଣ ପାଇଛନ୍ତି ମେ ବି ପଚାରିପାରିବ, ଆମର ଦେଶରେ କେତେ ଜଣ ପାଇଛନ୍ତି? ତ 46 ଜଣକୁ ଅଲ୍ ଇଣ୍ଡିଆରେ ଦିଆଯାଇଛି, 46 ଟିଚର୍ସ। ତ ଏଇଠି ଆମର correct answer option number 1। Next option number 1ର correct answer ହେଲା ସି, ଈଶ୍ୱର ଚନ୍ଦ୍ର ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been conferred with the Capital Foundation Lifetime Achievement Award 2022? Recently Capital Foundation ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ତ ଏଠି ମମତା ବାନାର୍ଜୀ, ଏମ୍ କେ ଷ୍ଟାଲିନ୍, ନବୀନ ପଟ୍ଟନାୟକ ନା ଯୋଗୀ ଆଦିତ୍ୟନାଥ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରିସେଣ୍ଟଲି ଆମର ଓଡ଼ିଶାକୁ, ମାନେ ଓଡ଼ିଶାକୁ ବହୁତ ପ୍ରଗତି କରିଛନ୍ତି, ଓଡ଼ିଶାକୁ ଡେଭଲପ୍ କରିଛନ୍ତି, ସେଥିଯୋଗୁଁ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ଫାଉଣ୍ଡେସନ୍ ଦ୍ୱାରା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022ରେ ସମ୍ମାନିତ କରିଛନ୍ତି। ଏଥିରେ ଆମର କିଏ ଆକୁ ପୁରସ୍କୃତ କରିଛନ୍ତି ନା ଆମର ପୂର୍ବତନ ଚିଫ୍ ଜଷ୍ଟିସ୍ ଏନ୍ ଭି ରମନ୍ନା, ଯିଏକି ଆମର ପୂର୍ବତନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ସେ ଥିଲେ। ତାଙ୍କ ସାମ୍ନାରେ ଏ କେ ପଟ୍ଟନାୟକ ଜଷ୍ଟିସ୍ ଆମର ସୁପ୍ରିମକୋର୍ଟର, ତାଙ୍କ ଉପସ୍ଥିତିରେ ଏଇଟା ଦିଆଯାଇଛି। ଏକ୍ଜାମ୍ ମେ ବି ଆସିପାରେ, କିଏ ତାଙ୍କୁ ପ୍ରଦାନ କଲେ? ତ Chief Justice, former Chief Justice N V Ramana. Next question ରହିଛି, who was the second women Chief Minister of India? ତ ଇଣ୍ଡିଆର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ମାୟାବତୀ, ନନ୍ଦିନୀ ଶତପଥୀ, ବିଜୟଲକ୍ଷ୍ମୀ ପଣ୍ଡିତ ନା ସୁଚେତା କୃପାଲିନୀ? ତ ଦେଖନ୍ତୁ, ଓଡ଼ିଶାର ଆମର ହେଉଛନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ସେ ହେଉଛନ୍ତି ଇଣ୍ଡିଆର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ପ୍ରଥମ ହେଉଛନ୍ତି ସୁଚେତା କୃପାଲିନୀ, ଉତ୍ତରପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ସେ ପ୍ରଥମ, ଆମ ଇଣ୍ଡିଆର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାପରେ ଓଡ଼ିଶାର ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ଇଣ୍ଡିଆରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ। ତ ଏଠି ଦ୍ୱିତୀୟ ପଚାରିଛି, ତ ନନ୍ଦିନୀ ଶତପଥୀ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, who was the first Padma Vibhushan awardee from Odisha? ଓଡ଼ିଶାରୁ କିଏ ସର୍ବପ୍ରଥମେ ପଦ୍ମ ବିଭୂଷଣ ପୁରସ୍କାର ପାଇଛନ୍ତି? ତ ଏଠି ସୁଦର୍ଶନ ସାହୁ, ରଘୁନାଥ ପାଣିଗ୍ରାହୀ, କେଳୁଚରଣ ମହାପାତ୍ର, ରଘୁନାଥ ମହାପାତ୍ର। ତ ଓଡ଼ିଶାରୁ ସର୍ବପ୍ରଥମେ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଛନ୍ତି ଆମର ଗୁରୁ କେଳୁଚରଣ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ର। ଆଉ ରିସେଣ୍ଟଲି ପାଇଛନ୍ତି ଆମର ସୁଦର୍ଶନ ସାହୁ, 2021ରେ ପାଇଛନ୍ତି ସୁଦର୍ଶନ ସାହୁ। ଏକ୍ଜାମ୍ ବି ଆସିପାରେ, 2021-22ରେ କିଏ ପାଇଛି? ତ ସୁଦର୍ଶନ ସାହୁ। ଆଉ ପ୍ରଥମେ ପାଇଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, how many member of Odisha represents in Rajya Sabha? ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ମେମ୍ବର ଉପସ୍ଥିତ ରୁହନ୍ତି ବା କେତେ ଜଣ ସଦସ୍ୟ ଯାଆନ୍ତି? ତ 31, 21, 15 ନା 10? ତ ରାଜ୍ୟସଭା ପାଇଁ ଆମର 10 ଜଣ ଯାଆନ୍ତି, ଆପଣ ଜାଣିଛନ୍ତି। ଆଉ ଲୋକସଭା ପାଇଁ 21। ଲୋକସଭା ପାଇଁ 21 ଜଣ ଓଡ଼ିଶାରୁ, ରାଜ୍ୟସଭା ପାଇଁ 10 ଜଣ ଓଡ଼ିଶାରୁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଛି, in 1804 the first agitation against the British in Odisha was witnessed in Khurda or Khordha region during the tenure of which of the following ruler? ସେ କହୁଛି ଯେ 1804 ମସିହାରେ ବ୍ରିଟିଶମାନଙ୍କ ବିରୋଧରେ ଓଡ଼ିଶାରେ ସର୍ବପ୍ରଥମେ ଖୋର୍ଦ୍ଧା ରିଜିଅନ୍ରେ କେଉଁ ରାଜା ବା କେଉଁ ଶାସକ ଆନ୍ଦୋଳନ କରିଥିଲେ, କାହା ସମୟରେ ସେ ପଚାରିଛି। ତ ଏଇଠି ଆମର କଳାପାହାଡ଼ ଅଛି, ମୁକୁନ୍ଦ ହରିଚନ୍ଦନ, ରାଜା ରାମଚନ୍ଦ୍ର ଦେବ ନା ମୁକୁନ୍ଦ ଦେବ ଟୁ। ତ ଏଠି କରେକ୍ଟ ଆନ୍ସର ହେଉଛି ମୁକୁନ୍ଦ ଦେବା ଟୁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, which of the following freedom fighters of India is popularly known as Chakhi Khuntia? ତ ସେ ପଚାରିଛି ଇଣ୍ଡିଆର କେଉଁ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀକୁ ଚାଖି ଖୁଣ୍ଟିଆ ନାଁରେ ପ୍ରସିଦ୍ଧ ଅଟନ୍ତି। ତ ଏଇ କୋଶ୍ଚିନ୍ ଆମର ପଚାରିଥିଲା, ଆମର CHT ଏକ୍ଜାମ୍ରେ ଆସିଥିଲା। ତ ଚାଖି ଖୁଣ୍ଟିଆ ନାଁରେ ପ୍ରସିଦ୍ଧ ଅଛନ୍ତି କିଏ ନା ଚନ୍ଦନ ହଜୁରୀ, ଚନ୍ଦନ ହଜୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current finance minister of Odisha? ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ତ ଏଠି ସମୀର ରଞ୍ଜନ ଦାସ, ବିକ୍ରମ କେଶରୀ ଆରୁଖ, ନବୀନ ପଟ୍ଟନାୟକ ନା ନିରଞ୍ଜନ ପୂଜାରୀ। ତ ଓଡ଼ିଶାର ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିରଞ୍ଜନ ପୂଜାରୀ। କିଏ ନା ନିରଞ୍ଜନ ପୂଜାରୀ ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି। Next, who became the first most popular CM in India? ତ ଇଣ୍ଡିଆର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ, ହିମନ୍ତ ବିଶ୍ୱ ଶର୍ମା, ଏମ୍ କେ ଷ୍ଟାଲିନ ନା ଅରବିନ୍ଦ କେଜରିୱାଲ? ତ ଇଣ୍ଡିଆର ସବୁଠାରୁ ମୋଷ୍ଟ ପପୁଲାର CM ହେଉଛନ୍ତି, ଚିଫ୍ ମିନିଷ୍ଟର ହେଉଛନ୍ତି ନବୀନ ପଟ୍ଟନାୟକ। ଅପସନ୍ ନମ୍ବର ଏ ହେଉଛି correct answer. Which will be the first model town in Odisha to shift from grid dependency to green energy? ତ ଏଇଠି ସେ ପଚାରିଛି ଓଡ଼ିଶାର କେଉଁ ସିଟିକୁ ସେ କ'ଣ କହୁଛି ନା ଆମର ଗ୍ରିଡ୍ ଡିପେଣ୍ଡେନ୍ସିରୁ ଗ୍ରୀନ୍ ଏନର୍ଜିକୁ ସିଫ୍ଟ କରାଯାଉଛି, ମାନେ ଆମର ସୋଲାର ଏନର୍ଜିରେ ତାକୁ କନଭର୍ଟ କରାଯାଉଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି। Correct answer option number C, Konark. Next ରହିଛି, India's first sensory park for differently abled persons of all age group was inaugurated in which city of Odisha? ଓଡ଼ିଶାର କେଉଁ ସହରରେ ଭାରତର ପ୍ରଥମ ସେନ୍ସରି ପାର୍କ ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି ସେମାନଙ୍କ ପାଇଁ ଉଦ୍ଘାଟନ କରାଗଲା? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ଭୁବନେଶ୍ୱର, ରାଉରକେଲା, ଭଦ୍ରକ, ବାଲେଶ୍ୱର। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭୁବନେଶ୍ୱରରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following from Odisha has been selected for the National Florence Nightingale Award 2021? ଏଇଟା ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ରହିଛି। 2021 ଭାବିକି ଆପଣ ଭାବିବେନି ଯେ ଏଇଟା ପୂର୍ବ ବର୍ଷର, ଏଇଟା ଲାଟେଷ୍ଟ ମିଳିଛି। ତ ଏଇଟା ରିସେଣ୍ଟଲି ଗୋଟେ ଦେଢ଼ ମାସର ତଳର ଏଇ କୋଶ୍ଚିନ୍ ନ୍ୟୁଜ୍ରେ ଥିଲା। ତ ଏଇଠି ସେ ପଚାରିଛି ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ 2021ରେ ଓଡ଼ିଶାରୁ କିଏ ସିଲେକ୍ସନ୍ ହେଇଛନ୍ତି? ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଚାରିଟା ଅପସନ୍ ରହିଛି, ଆପଣ ଦେଖୁଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିବାନୀ ଦାସ। ଶିବାନୀ ଦାସ, ଯିଏକି ଆମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର MKCG ହସ୍ପିଟାଲର ଜଣେ ଡକ୍ଟର। ତ ଶିବାନୀ ଦାସ, MKCG Brahmapur, Ganjam. Next question ରହିଛି, which of the following projects has been started in Odisha to protect elephants from accidents? ତ ଆକ୍ସିଡେଣ୍ଟରେ ଯେଉଁ ମୃତ୍ୟୁ ହେଉଛି ଆମର ହାତୀ ଗୁଡ଼ାକ, ସେମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଓଡ଼ିଶାରେ କେଉଁ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଛନ୍ତି? Elephant siren, elephant bee, elephant earning warning, elephant safe. ତ ଆମର କ'ଣ କରିଛନ୍ତି ନା ଏଲିଫେଣ୍ଟ ସିରେନ୍ ପ୍ରୋଜେକ୍ଟକୁ ରିସେଣ୍ଟଲି ଷ୍ଟାର୍ଟ କରାଯାଇଛି। ଆମର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ସେମାନଙ୍କୁ ପ୍ରୋଟେକ୍ଟ କରି ସେମାନଙ୍କୁ ବଞ୍ଚେଇବା ପାଇଁ ବା ପ୍ରତିରକ୍ଷା କରିବା ପାଇଁ ସେମାନଙ୍କୁ ଏଇ ଏଲିଫେଣ୍ଟ ସିରେନ୍ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଇଛି। ନେକ୍ସଟ ରହିଛି, Birsa Munda International Hockey Stadium is located in which of the following district of Odisha? ତ ଓଡ଼ିଶାର କେଉଁ ଜିଲ୍ଲାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଅବସ୍ଥିତ? ତ ଏଠି କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ବନାଯାଉଛି, ଯାହାକି ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ବନିବ। ଏଇଟା ଆମର 2023ର ଯେଉଁ ହକି ୱାର୍ଲଡ଼ କପ୍ ହେବ, ସେଇଟାକୁ ହୋଷ୍ଟ କରିବ ବିର୍ସା ମୁଣ୍ଡା International Hockey Stadium and Kalinga Stadium, Bhubaneswar. Next question ରହିଛି, what is the Odisha's infant mortality rate as per 1000 live birth? ସେ କହିଛି ଯେ what is the Odisha's infant mortality rate per 1000 live birth? ମାନେ 1000 ଛୁଆ ଜନ୍ମ ହେଲେ ସେଥିରେ ଶିଶୁ ମୃତ୍ୟୁ ହାର କେତେ ସେ ପଚାରିଛି ଓଡ଼ିଶାରେ।
ୟା ପୂର୍ବରୁ ଅଧିକା ଥିଲା, ବର୍ତ୍ତମାନ 1000 ଛୁଆରେ ଶିଶୁ ମୃତ୍ୟୁ ହାର ଓଡ଼ିଶାରେ ସବୁଠାରୁ କମିଯାଇଛି, 36 ଅଛି। 1000 ଜନ୍ମ ହେଲେ 36 ଜଣ ମୃତ୍ୟୁବରଣ କରୁଛନ୍ତି। 1000ରେ 36, ମାନେ ବହୁତ ଶିଶୁ ମୃତ୍ୟୁ ହାର କମିଛି। ତ ଆମର ଇନଫ୍ୟାଣ୍ଟ ମୋର୍ଟାଲିଟି ରେଟ୍, ଶିଶୁ ମୃତ୍ୟୁ ହାର ବର୍ତ୍ତମାନ 1000ରେ 36। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who has been appointed as the new head coach of Odisha cricket team? Odisha cricket ଟିମ୍ର ନୂଆ ହେଡ୍ କୋଚ୍ କିଏ ନିଯୁକ୍ତି ହୋଇଛନ୍ତି? ତ ଏଠି ଚାରିଟା ଅପସନ୍ ରହିଛି, ଆପଣ ଅପସନ୍ ଦେଖିଛନ୍ତି। ମୁଁ ଏଠି କରେକ୍ଟ ଆନ୍ସର୍ କହି ରଖୁଛି। ବର୍ତ୍ତମାନ ଓଡ଼ିଶା କ୍ରିକେଟ୍ ଟିମ୍ର ନୂଆ ହେଡ୍ କୋଚ୍ ବା ମୁଖ୍ୟ କୋଚ୍ ହେଉଛନ୍ତି ଆର୍ ଶ୍ରୀକାନ୍ତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, Campbell Commission was appointed under the chairmanship of Sir George Campbell for which of the following major reason? ତ କ୍ୟାମ୍ବେଲ୍ କମିଶନ ଆମର ଗଠନ କରାଯାଇଥିଲା ସାର୍ ଜର୍ଜ କ୍ୟାମ୍ବେଲଙ୍କ ଚେୟାରମ୍ୟାନସିପ୍ରେ। ତ ସେଇଟା ବନେଇବାର ବା କମିଶନ ଗଠନ କରିବାର ମେଜର ରିଜନ୍ କ'ଣ, ବଡ଼ କାରଣ କ'ଣ? ଇରିଗେସନ୍ ଫ୍ୟାସିଲିଟି ପାଇଁ ନା ଇମ୍ପ୍ଲିମେଣ୍ଟେସନ୍ ଚାର୍ଟର ଆକ୍ଟ 1833 ନା ଓଡ଼ିଶା ଫେମାଇନ୍ ନା ଏଜୁକେସନ୍? ତ ଏଇଟା ଆମର 1804, 1806ରେ ଆମର ଯେଉଁ ନଅଙ୍କ ଦୁର୍ଭିକ୍ଷ ଆସିଥିଲା ବା ଓଡ଼ିଶା ଫେମାଇନ୍, ନଅଙ୍କ ଦୁର୍ଭିକ୍ଷ, ସେଇ ରିଜନ୍ ପାଇଁ ଏଇ ଆମର ସାର୍ ଜର୍ଜ କ୍ୟାମ୍ବେଲ୍ ଦ୍ୱାରା କ୍ୟାମ୍ବେଲ୍ କମିଶନ ଗଠନ କରାଯାଇଥିଲା। ଅପସନ୍ ନମ୍ବର ସି ହେଉଛି ଓଡ଼ିଶା ଫେମାଇନ୍ ବା ନଅଙ୍କ ଦୁର୍ଭିକ୍ଷ। ନେକ୍ସଟ ରହିଛି, which of the following event in Odisha is similar to Jallianwala Bagh incident in Punjab? ତ ପଞ୍ଜାବର ଜାଲିଆନୱାଲା ବାଗ ଇନସିଡେଣ୍ଟ ସହିତ ଓଡ଼ିଶାର କେଉଁ ଇଭେଣ୍ଟଟା ସମାନ ବା ସେମ୍ ସେ ପଚାରିଛି। ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ଏଠି କରେକ୍ଟ ଆନ୍ସର୍ ହେଇଯିବ ଦ ମସାକ୍ର ଅଫ୍ ଇରମ୍। ଇରମ୍ର ଯେଉଁ ଆମର ଇରମ୍ ମସାକ୍ରେଟା ଜାଲିଆନାୱାଲା ବାଗ ଇନସିଡେଣ୍ଟ ସହିତ ସମାନ। ନେକ୍ସଟ କ୍ୱେଶ୍ଚନ୍ ରହିଛି, the title Tufani was given by Mahatma Gandhi to which of the famous personalities? ତ ସେ ପଚାରିଛି, ତୁଫାନି ଟାଇଟଲଟା ମହାତ୍ମା ଗାନ୍ଧୀ କେଉଁ ପ୍ରସିଦ୍ଧ ପର୍ସନାଲିଟିସ୍କୁ ଦେଇଛନ୍ତି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି, ସରୋଜିନୀ ନାଇଡୁ, ମାଳତୀ ଚୌଧୁରୀ, ସାରଳା ଦେବୀ, ଆନି ବେସାନ୍ତ। ତ କରେକ୍ଟ ଆନ୍ସର୍ ହେଉଛି ମାଳତୀ ଚୌଧୁରୀଙ୍କୁ ମହାତ୍ମା ଗାନ୍ଧୀ ତୁଫାନି ଟାଇଟଲ ଦେଇଥିଲେ। ନେକ୍ସଟ ରହିଛି, Kalinga War was took place in which river bank? ତ କେଉଁ ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧଟା ହେଇଥିଲା? ତ ଏଇଟା ସମସ୍ତେ ଜାଣିଛନ୍ତି, ଇଜି କୋଶ୍ଚିନ୍। ତ ଏଇଠି ଆମର କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧଟା ହେଇଥିଲା ଆମର ବ୍ୟାଙ୍କ ଅଫ୍ ଦୟା ରିଭର, ଦୟା ନଦୀ କୂଳରେ, ବ୍ୟାଙ୍କ ଅଫ୍ ଦୟା ରିଭର। ନେକ୍ସଟ ରହିଛି, who among the following is not an Odissi dancer? ଏଇ ଚାରିଜଣ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହେଁ ସେ ପଚାରିଛି। ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି, ଋତୁପର୍ଣ୍ଣା ପଣ୍ଡା। ତ ଦେଖନ୍ତୁ, ଓଡ଼ିଶୀ ଡ୍ୟାନ୍ସର ହେଉଛନ୍ତି ସଂଯୁକ୍ତା ପାଣିଗ୍ରାହୀ, ସୋନଲ ମାନସିଂ, କୁମକୁମ ମହାନ୍ତି। ଏ ତିନି ଜଣ ଯାକ ଓଡ଼ିଶୀ ଡ୍ୟାନ୍ସର, କିନ୍ତୁ ଋତୁପର୍ଣ୍ଣା ପଣ୍ଡା ଓଡ଼ିଶୀ ଡ୍ୟାନ୍ସର ନୁହଁ, ଏ ଜଣେ ଆମର ବ୍ୟାଡ଼ମିଣ୍ଟନ ସଟଲର। ଅପସନ୍ ନମ୍ବର ଡି ହେଉଛି correct answer. Rituparna Panda is not an Odissi dancer, she is a athlete. Next question ରହିଛି, who sorry which among the following was not a tribal movement of Odisha? ତ ଓଡ଼ିଶାର ଗୋଟେ ଟ୍ରାଇବାଲ୍ ମୁଭମେଣ୍ଟ କେଉଁଟା ନୁହଁ, ଆଦିବାସୀ ଆନ୍ଦୋଳନ କେଉଁଟା ନୁହେଁ ସେ ପଚାରିଛି। ଭୂଦାନ, ଘୁମୁସର, ଭୂୟାଁ ନା କନ୍ଧ? ଓଡ଼ିଶାର ଟ୍ରାଇବାଲ୍ ମୁଭମେଣ୍ଟ ହେଉଛି, ଆଦିବାସୀ ଆନ୍ଦୋଳନ ହେଉଛି ଘୁମୁସର ଆନ୍ଦୋଳନ, କନ୍ଧ ଆନ୍ଦୋଳନ, ଭୂୟାଁ ଆନ୍ଦୋଳନ। କିନ୍ତୁ ଭୂଦାନଟା ଆମର ସନ୍ଥ ବିନୋବା ଭାବେ କରିଥିଲେ, ସେ ଆନ୍ଧ୍ରପ୍ରଦେଶର। ତ ଏଇଟା ଓଡ଼ିଶାର ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, from which hills Salandi river flows? Salandi ନଦୀଟା କେଉଁ ହିଲ୍ରୁ ପ୍ରବାହିତ ହୋଇଛି? ଦେଓମାଳି, ମେଘାସିନୀ, ନିୟମଗିରି ନା ଦାରିଙ୍ଗବାଡ଼ି? ତ ଆମର ସାଳନ୍ଦୀ ନଦୀଟା ମେଘାସିନୀ ପର୍ବତରୁ ଫ୍ଲୋ ହେଉଛି ବା ପ୍ରବାହିତ ହେଉଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, which among the following personalities is or are associated with Odissi dance form? ତ ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶୀ ଡ୍ୟାନ୍ସର ସେ ପଚାରିଛି। କେଳୁଚରଣ ମହାପାତ୍ର, ଶାଶ୍ୱତ ଯୋଶୀ, ସୋନଲ ମାନସିଂ, ଅଲ୍ ଅଫ୍ the above. ତ ଓଡ଼ିଶୀ ଡ୍ୟାନ୍ସର ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର, ଶାଶ୍ୱତ ଯୋଶୀ, ସୋନଲ ମାନସିଂ, ତିନି ଜଣ ଯାକ। ତ କରେକ୍ଟ ଆନ୍ସର ହେଇଯିବ option number D, all of these ବା all of the above. Next ରହିଛି, who was the last independent ruler of Odisha? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ? ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ, ବିରାଜ ନା ମୁକୁନ୍ଦ ଦେବ? ଓଡ଼ିଶାର ଶେଷ ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following dance form from Odisha mainly performed by the Kandha tribe? ତ କନ୍ଧ ଆଦିବାସୀମାନଙ୍କ ଦ୍ୱାରା ମୁଖ୍ୟତଃ କେଉଁ ଡ୍ୟାନ୍ସ ଫର୍ମକୁ ସେମାନେ ପରଫର୍ମ କରନ୍ତି ବା ଡ୍ୟାନ୍ସ କରନ୍ତି?
ନାଗା ଡ୍ୟାନ୍ସ, ଚଙ୍ଗୁ ନାଟ ଡ୍ୟାନ୍ସ ନା ଦଣ୍ଡ ନାଟ ନା ଧାପ ଡ୍ୟାନ୍ସ? ତ କରେକ୍ଟ ଆନ୍ସର୍ ହେଉଛି ଧାପ ଡ୍ୟାନ୍ସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 25, 26 question। ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଥିଲା। ତ ଆପଣମାନେ ଆଉଟ୍ ଅଫ୍ 26 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।